ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ଚିନ୍ତାରେ ଉପକୂଳ ଅଞ୍ଚଳବାସୀ। ସାଧାରଣତଃ ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ପଶିଥାଏ, କାହିଁକି ନା 1999 ମହାବାତ୍ୟାର ତାଣ୍ଡବ କଥା ମନେ ପଡ଼ିଯାଏ। ସେଇଦିନଠାରୁ ବାତ୍ୟା ନାଁ ଶୁଣିଲେ ସମସ୍ତଙ୍କ ମନରେ ସ୍ୱାଭାବିକ ଭାବେ ଛନକା ପଶିଯାଏ। ପାଣିପାଗ ବିଭାଗ ସୂଚନା ମୁତାବକ ଦେଖିବାକୁ ଗଲେ ବାତ୍ୟାର ସେଭଳି କିଛି ପ୍ରଭାବ ନଥିବା ବେଳେ କିନ୍ତୁ ବର୍ଷାର ପରିମାଣ ବଢ଼ିପାରେ, ଯାହାକୁ 2ରୁ 3 ଦିନ ଲାଗି ରହିବାର ସମ୍ଭାବନା ରହିଛି। ଯଦି ଆମେ କହିବା ପାରାଦୀପ କଥା, ତ ପାରାଦୀପ ସମୁଦ୍ର ବେଳାଭୂମିରେ ଆମେ ବର୍ତ୍ତମାନ ଅଛୁ। ତ ସମୁଦ୍ର ବେଳାଭୂମିରେ ଆମେ କହିବାକୁ ସିଧା କହିବା ପାଇଁ ଚାହିଁବୁ, ତ ଆଜି ଦିନ ତମାମ ଖରା ଲାଗି ରହିଛି, ସେଭଳି କିଛି ବର୍ଷା ଦେଖିବାକୁ ପାଇନାହୁଁ। କିନ୍ତୁ ଦେଖିବାକୁ ବାକି ରହିଲା ପାରାଦୀପର କେତେ ଦୂର ବାତ୍ୟାର ପ୍ରଭାବ ପଡ଼ୁଛି ଆଉ ସେଇ ପ୍ରଭାବରେ କେତେ ଦୂର ଜନସାଧାରଣ ପ୍ରଭାବିତ ହେଉଛନ୍ତି। ପାରାଦୀପରୁ ସଞ୍ଜୟ ରାଉତ, କାମିୟାବ ଟିଭି।